ମୋ ନାଁ ରାଜୁ ମହାନନ୍ଦ, ବରଗଡ଼ ବାସିନ୍ଦା, ୱାର୍ଡ଼ ନମ୍ବର 7।
କାଣା ପରିସ୍ଥିତି ହେଲା ଯେନ୍ଥିଲାଗି ଆଜି ଜିଲ୍ଲାପାଳଙ୍କୁ?
ଆଜି ଆମର 2016-17ରେ ଆମର ଯେନ୍ଟା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଯେନ୍ ଡେଭଲପମେଣ୍ଟ ଫଣ୍ଡ ମାଧ୍ୟମରେ ଗୋଟେ ଲୋନ୍ ଯେନ୍ ଆନିଥିଲୁ, ଲୋନ୍ ସୂତ୍ରରେ ପଇସା ଆର୍ ବରଗଡ଼ ମ୍ୟୁନିସିପାଲିଟି ପରିଷଦର ଯେନ୍ ନିଜର ଫଣ୍ଡରେ ମାନେ ଗୋଟେ ଦୁର୍ନୀତି ହେଇଛି, ବଡ଼ ଦୁର୍ନୀତି ହେଇଛି। ସେ ଆଶଙ୍କାରେ ଆମେ ତଦନ୍ତ ଲାଗି ଆମେ ଆସିଥିଲୁ। ବିଭିନ୍ନ ପଡ଼ାରୁ ଭାଇମାନେ ଆସିଥିଲୁ।
କାଣା ଦୁର୍ନୀତି ହେଇଛି ବୋଲି
ମାନେ ଆମର ଯେନ୍ ବରଗଡ଼ରେ ଦାନିକଟା, ଖଜୁରକଟା ଆଉ ତାପରେ ମନାବନ୍ଦରେ ସେତ୍କି ବେଲେ ସେ ଟଙ୍କାଟା ଆମର ସୌନ୍ଦର୍ଯ୍ୟକରଣ ଲାଗି ଆଉ ସଫେଇ କାର୍ଯ୍ୟ ଲାଗି ହେଇଥିଲା। କିନ୍ତୁ ଯେନ୍କି ଟଙ୍କା ସେଠି ଦୁର୍ନୀତି ହେଇଛି, ସେ ହିସାବରେ ସେଟା କାମ ନାଇଁ ହେଇ ଆଉ ବ୍ୟାପକ ବିନା କାମରେ ଠିକାଦାର ମାନେ ପଇସା ଉଠେଇଛନ୍। ବ୍ୟାପକ ମାନେ ପଇସା ଟଙ୍କା ଦୁର୍ନୀତି ହେଇଛେ। ସେଟାକେ ଆମେ ଆଶଙ୍କା କଲୁ ଆର୍ ସେ ମାନେ ଆଜ୍ଞାକୁ ଆସିକି ଆମେ ଦେଇଛୁ, ସେ ଜାନବାର୍ ଲାଗି ଦୁର୍ନୀତି କେତେ ହେଇଛେ, କାଣା ହେଇଛେ, ସେ ସବୁ ଜାନବାର୍ ଲାଗି।
କେନ୍ ସମୟରେ ଏଇ ଦୁର୍ନୀତିଟା ହେଇଥିଲା?
ଏଇଟା 2016-17ରେ।
ତ ଏବେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ କି ମାନେ ଆଜି ଯେନ୍ ମାନେ ସେମାନେ ଯେନ୍ ଆମର ଟଙ୍କାଟା ଲୋନ୍ ଆଧାରରେ ଆଣିଥିଲେ, ଆମର ଯେନ୍ଟାକି ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଫ୍ ଫଣ୍ଡ ମାଧ୍ୟମରେ ଯେନ୍ ଋଣଟା ଆଣିଥିଲେ, ସେ ଲୋନ୍ ଆଣିଥିବାର ମାନେ ଯେନ୍ ଅସୁବିଧାଟା ଆଜି ଛଅ ମାନେ ବରଗଡ଼ ମ୍ୟୁନିସିପାଲିଟି ସେ ଲୋନ୍ଟା ସୁଝୁଛି। ଆର୍ ସେ ଲୋନ୍ଟା ସୁଝବାର କାରଣରୁ ଆଜି ବରଗଡ଼ ମ୍ୟୁନିସିପାଲିଟିରେ ଭଲ କରି ସଫେଇ ନାଇଁ ହେବାର କିମ୍ବା ଆମର ସେମାନେ ସଫେଇ କର୍ମଚାରୀ ମାନେ ପଇସା ନାଇଁ ପାଇବାର। ସେ ଅସୁବିଧାରୁ ସେତେବେଳେ ସେମାନେ ଲୋନ୍ଟା ଆନିକରି ସେମାନେ କରିଦେଇଛନ୍ ଦୁର୍ନୀତି, ବ୍ୟାପକ ଦୁର୍ନୀତି। ବିନା କାମରେ ଠିକାଦାର ମାନେ ପଇସା ନେଇଯାଇଛନ୍। ମାନେ ଯେନ୍ କି ଟଙ୍କାର କାମ କରିଛନ୍, ସେଟା ସେମାନେ ଫେର୍ ସେଟା 2 ମାସ ପରେ ଯେନ୍ତା କି ସେନ୍ତା ହେଲା, କିଛି ଉପଯୋଗ ନାଇଁ ହେଲା। ତ ସେ ଲୋନ୍ଟା ଯେନ୍ ଆନିକରି ପଇସାଟା କରିଦେଇଛନ୍, ଦୁର୍ନୀତି କରି କରି ଟଙ୍କାଟା ଆତ୍ମସାତ କରିଦେଇଛନ୍। ତ ସେ ପଇସା ମ୍ୟୁନିସିପାଲିଟି ଆଜି ବି 6 ମାସରେ ଥରେ ସେଟା ପରିଶୋଧ କରୁଛେ। ଆର୍ ସେ ପରିଶୋଧ ପଇସାଟା ଯେନ୍ କରୁଛେ, ସେଥିର୍ଲାଗି ବୋଲିକିରି ଆଜି ଆମର କର୍ମଚାରୀ ମାନେ ପଇସା ନାଇଁ ପାଇବାର, ସେଥିର୍ଲାଗି ବହୁତ ଅସୁବିଧା ହଉଛି। ଆର୍ ସେ ସବୁଟାକେ ଦୃଷ୍ଟିରେ ରଖିକରି ଆମେ ଜାନବାର୍କେ ପାଇଲୁ ତ ପଇସା କେନ୍ତା ଟାଇମ୍ରେ ନାଇଁ ମିଲବାର ଆମର କର୍ମଚାରୀମାନଙ୍କୁ, କେନ୍ତା ଆଉ ମାନେ ସାଫ ସଫେଇ ନାଇଁ ହେବାର, ସେ ଦୃଷ୍ଟିରେ ଆମେ ଯେତେବେଳେ ଜାନବାର୍କେ ପାଇଲୁ ଯେ ବରଗଡ଼ ମ୍ୟୁନିସିପାଲିଟି ସେଟା ଲୋନ୍ ସୁଝୁଛି। ତ ଯେତେବେଳେ ଲୋନ୍ ସୁଝିଛି ବୋଲେ ଆମେ ଜାଣିଲୁ କେମିତି ଲୋନ୍ ସୁଝିଛି। ଯେତେବେଳେ ଆମେ ଜାଣବାର୍କେ ପାଇଲୁ, ତ 2016-17 ଆର୍ଥିକ ବର୍ଷରେ ସେ ପଇସାଟା ଲୋନ୍ ମାଧ୍ୟମରେ ଆଣିଥିଲେ। ତ ସେଥିର୍ଲାଗି ଆମେ ଆଜି ଲିଖିତ ହିସାବେ ଆଜ୍ଞା କଲେକ୍ଟର ମହୋଦୟକେ ଦେଇଛୁ, ତାର ତଦନ୍ତ କରାଯାଉ। ଆଉ ମାନେ ଯେନ୍ ମାନେ ବି ଦୁର୍ନୀତି କରିଛନ୍, ତାକୁ କଠୋରରୁ କଠୋର ମାନେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। କାରଣ ଯଦି ଆଜି ସେମାନେ ଦୁର୍ନୀତି ଏତ୍କି କରି କରି ଯଦି ପାର ପାଇଯିବେ, ଆଗାମୀ ଦିନରେ ବରଗଡ଼ରେ ଏମିତିଆ ଲୁଟ୍ ହେବା। ତ ଆମେ ସେ ଲୁଟ୍ ଆର୍ ସେ ଦୁର୍ନୀତିକେ ବନ୍ଦ କରବାର୍ ଲାଗି ଆମେ ବିନମ୍ର ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଆର୍ କଲେକ୍ଟର ମହୋଦୟଙ୍କୁ କି ସେଟା ଜଲ୍ଦି ତଦନ୍ତ କରି କରି ସେଟା ସାମ୍ନାକେ ଅନାଯାଉ। ଏତ୍କି ହିଁ ଆମର ଦାବି।
ମାନେ ଦୁର୍ନୀତିରେ ସାମିଲ ଥିଲେ ବୋଲି ଭାବୁଛନ୍ ସେ ଟାଇମରେ?
ସେ ସମୟରେ ଆମର ଯେନ୍ଟା 2016-17 ଥିଲା, ସେ ସମୟରେ ମ୍ୟୁନିସିପାଲିଟିରେ ଯେନ୍ଟା ଆମର ଥିଲା, ଗଭର୍ଣ୍ଣମେଣ୍ଟ ଥିଲା, ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ଆଉ ସେ ସମୟରେ ଆମର ଥିଲେ ଯେନ୍ଟାକି ପୌର ପରିଷଦର ଚେୟାରମ୍ୟାନ୍ ଥିଲେ ଯେନ୍ଟାକି ପ୍ରଶାନ୍ତ ବେହେରୁ ସେ ଥିଲେ। ଆଉ ସେ ସମୟରେ ସେଇ ପିରିୟଡ଼ରେ ଏସବୁ ହେଇଛି ଦୁର୍ନୀତିଟା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.